ଜୟ ଜଗନ୍ନାଥ। ମୁଁ ଉଗ୍ରସେନ ସୁନ୍ଦରାୟ, ଏ ବଡତୋଟା ବେଲପଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ। ମୁଁ ମାତ୍ର ଦୀର୍ଘ ଗୋଟିଏ ବର୍ଷ ହେଲା ଏ ବିଦ୍ୟାଳୟର ଦାୟିତ୍ୱ ଗ୍ରହଣ କରିଛି, କିନ୍ତୁ ଏଇଠି ଦେଖିଛି ଗୋଟେ ନିଆରା କଥା। ମୁଁ ଦୀର୍ଘ 35 ବର୍ଷ ଶିକ୍ଷକତା ଭିତରେ ମୁଁ ଅନ୍ୟାନ୍ୟ ଅନୁଷ୍ଠାନରେ ଯାହା ପାଇନଥିଲି, ଏଠି ପାଉଛି। ସେଇଟା ହେଉଛି ମୁଖ୍ୟ ଜିନିଷ ହେଉଛି କମ୍ୟୁନିଟି ଇନଭଲଭମେଣ୍ଟ। ଏଠି କମ୍ୟୁନିଟିର ବହୁ ବ୍ୟକ୍ତି ବିଶେଷ, ଏଠାର ରିଟାୟାର୍ଡ ଟିଚର ହୁଅନ୍ତୁ, ଏ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତଙ୍କର ଇନଭଲଭମେଣ୍ଟ ଅଛି ବିଦ୍ୟାଳୟର ବିକାଶ କରିବା ପାଇଁ। ତେଣୁ ବିଦ୍ୟାଳୟ ଯାହା ଥିଲା, ତାକୁ ମୁଁ ଆଉ ଦୁଇ ପାଦ ଆଗକୁ ନେବାରେ ସକ୍ଷମ ହୋଇପାରିଛି କେବଳ ଏଇମାନଙ୍କର ଇନଭଲଭମେଣ୍ଟ ଯୋଗୁଁ। ବିଶେଷ ଭାବରେ କହିବି, ଆମର ଆଲୁମିନି ପ୍ରେସିଡେଣ୍ଟ ଡକ୍ଟର ଉମାକାନ୍ତ ପଟ୍ଟନାୟକ, ତାଙ୍କର ଯେଉଁଭଳି ଭାବରେ ସମ୍ପୃକ୍ତି ରହୁଛି, ଆର୍ଥିକ, ମାନସିକ, ଶାରୀରିକ, ସବୁ ପ୍ରତ୍ୟେକ କ୍ଷେତ୍ରରେ ସେ ଆମକୁ ଯେଉଁଭଳି ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ସହଯୋଗ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆମର ଅନୁଷ୍ଠାନକୁ ଆଗକୁ ନେବାରେ ସହାୟକ ହେଉଛି। ବାକି ଆଜି ଆମ ଗହଣରେ ଉପସ୍ଥିତ ଥିଲେ ଆମର ଜଣେ ବିଶିଷ୍ଟ ସମାଜସେବୀ ଏବଂ ସଂଗଠକ ବିଶ୍ୱରଞ୍ଜନ ବଡ଼ଜେନା ସାର୍ ଏବଂ ତାଙ୍କ ସହିତ ପୁଣି ଉପସ୍ଥିତ ଥିଲେ ଆମର ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଯୋଗେଶ କୁମାର ସାମନ୍ତସିଂହାର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ସେମାନେ ଯେଉଁଭଳି ଭାବରେ ଦିଗ୍ଦର୍ଶନ ଦେଇଛନ୍ତି, ପିଲାମାନଙ୍କୁ ଯେଉଁଭଳି ଭାବରେ ମୂଲ୍ୟବୋଧ ଭିତ୍ତିକ ବାର୍ତ୍ତା ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ପିଲାମାନଙ୍କର ଚରିତ୍ର ଗଠନରେ ସହାୟକ ହେବ। ଏବଂ ଆଉ ଗୋଟିଏ ଜିନିଷ ଆମେ କରିଛୁ, ବିଦ୍ୟାଳୟର ପ୍ରତିଷ୍ଠା ଦିବସଟାକୁ ଆମେ ଆନୁଆଲ୍ ଡେ ହିସାବରେ ପାଳନ କରୁଛୁ, ପୁରସ୍କାର ବିତରଣ ଉତ୍ସବ ହିସାବରେ ପାଳନ କରୁଛୁ, ଯାହାକି ଗୋଟେ ଭିତ୍ତି ପଡ଼ିଗଲା। ପରବର୍ତ୍ତୀ ଦିନମାନଙ୍କରେ ଯେ କେହି ବିଦ୍ୟାଳୟ ଦାୟିତ୍ୱରେ ରହିଲେ ମଧ୍ୟ ସେ ଏଇ ଦିନଟାକୁ ଆନୁଆଲ୍ ଡେ ବା ପ୍ରାଇଜ୍ ଗିଭିଂ ସେରେମନିର ଦିବସ ଭାବରେ ପାଳନ କରିବେ, ଯାହାକି ଗୋଟେ ପ୍ରଥା ହେଇକି ବିଦ୍ୟାଳୟ ରହିବ। ମୁଁ ଏତିକି ଆଶା।
ବଡତୋଟା ବେଲପଡ଼ା ଉଚ୍ଚ ବିଦ୍ୟାଳୟର ଆଜି 46ତମ ବାର୍ଷିକ ଉତ୍ସବ। ଏଠି ଆମେ ଉପସ୍ଥିତ ଥିଲୁ। ଏଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ମଞ୍ଚରେ ଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ମିଶିବାର ସୁଯୋଗ ମିଳିଲା। ତେଣୁ ଏ ଛାତ୍ରଛାତ୍ରୀ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। କିଭଳି ଭାବେ ଏଇଟା ଗୋଟେ ମଣିଷ, ସ୍କୁଲଟା ହେଉଛି ଗୋଟେ ମଣିଷ ତିଆରି କାରଖାନା। ଏଠି ଆମର ଯେତିକି ଆଲୋଚନା ହେଲା, ଗୋଟେ ଘରେ ପରିବାର, ଛାତ୍ର ଏବଂ ଶିକ୍ଷକ ତିନି ଜଣଙ୍କ ମଧ୍ୟରେ ଯଦି ଗୋଟେ ଅନୁବନ୍ଧିତ ରହିବ, ତାହେଲେ ଗୋଟେ ଭଲ ଶିକ୍ଷକ ଦେଶ, ଭଲ ଛାତ୍ର ଦେଶର ଗୋଟେ ଇଏ ହିସାବରେ ନାଗରିକ, ଭଲ ନାଗରିକ ହିସାବରେ ଗଢ଼ି ତୋଳି ହେବ। ତେଣୁ ଆମେ ସମସ୍ତେ ଆହ୍ୱାନ କଲୁ, ଆସନ୍ତୁ ଆମେ ସମସ୍ତେ ମିଳିମିଶି ମଣିଷ ତିଆରି କାରଖାନାର ଯାହା ଯାହା ସୁବିଧା ଅସୁବିଧା ଅଛି, ତାକୁ ଆମେ ଆଗକୁ ନେବା ଏବଂ ପିଲାମାନେ କେମିତି ଶୃଙ୍ଖଳିତ ଭାବେ ଏଠି ପାଠ ପଢ଼ିବା ସହିତ କେବଳ ଏ ବିଦ୍ୟାଳୟର ନୁହେଁ କିମ୍ବା ନିଜ ପରିବାର ନୁହେଁ, ସାରା ଦେଶ ବିଦେଶରେ ସେମାନେ କେମିତି ନାଁ ରଖିବେ, ଆଜିର ଏ ଦିନରେ ଆମେ ତାଙ୍କୁ ପ୍ରବର୍ତ୍ତେଇଲୁ। ବହୁତ କୃତ ଛାତ୍ରଛାତ୍ରୀମାନଙ୍କୁ ଏଠି ସମ୍ମାନିତ କରାଗଲା। ଆଶା ରଖୁଛି ଏ ସ୍କୁଲ ବିଗତ ଦିନରେ ବହୁତ ଭଲ ଭଲ ପିଲାଙ୍କୁ ଏଠି ବାହାର କରି ସେମାନେ ବାହାର ସ୍ଥାନରେ ସେମାନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଶା ରଖୁଛୁ ଆଗାମୀ ଦିନରେ ସରକାରଙ୍କ ତରଫରୁ ଯାହା ଯାହା ଏଠି ମୁଖ୍ୟ ଦୁଇ ତିନିଟି ଦାବି ରଖିଲେ, ଏଠି ସ୍କୁଲର ଶ୍ରେଣୀ ଗୃହର ଆବଶ୍ୟକତା ଅଛି, ଏଠି ସ୍ଥାୟୀ ଜମିର ପଟ୍ଟାର ଆବଶ୍ୟକତା ଅଛି, ଆଉ ବିଭିନ୍ନ କାର୍ଯ୍ୟକ୍ରମ ଯାହା ରହିଛି, ଆମେ ସରକାରଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ଯାହା ସମ୍ଭବ ତା ପାଇଁ ଆମେ ନିଷ୍ପତ୍ତି ନେଲୁ। ଆଶା ରଖୁଛୁ ଓଡ଼ିଶା ଗଠନ, ନୂଆ ଓଡ଼ିଶା ଗଠନରେ ଏ ସ୍କୁଲର ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଗୋଟେ ବଳିଷ୍ଠ ଭୂମିକା ଗ୍ରହଣ କରିବେ।
ଆଜି ମୁଁ ଏଇଠି ବେଞ୍ଚରେ, ଏଇ ସ୍କୁଲ ବେଞ୍ଚରେ ପଢ଼ି ଏଇଠୁ ଶିକ୍ଷା ଲାଭ କରିଛି। ମୁଁ ଆଜି ଆଲୁମିନିର ପ୍ରେସିଡେଣ୍ଟ ଅଛି ଏବଂ ସେଥିପାଇଁ ମୁଁ ଗୌରବାନ୍ୱିତ ଅନୁଭବ କରୁଛି ଯେ ଆଜି 46ତମ ସ୍କୁଲର ଜନ୍ମୋତ୍ସବରେ ଆଜି ମୋତେ ସମ୍ମାନିତ ଅତିଥି ଭାବେ ସେମାନେ ଗ୍ରହଣ କରିଛନ୍ତି। ଏବଂ ବହୁତ ବଡ଼ ଜିନିଷ ଯେ ଆମେ ସ୍କୁଲର ଯାହା ଅଭାବ ଅସୁବିଧା ରହିଛି, ଯେ ଏ ଅଞ୍ଚଳର ଜଟଣୀ ନିର୍ବାଚନ ମଣ୍ଡଳୀର ଜଣାଶୁଣା ବ୍ୟକ୍ତିତ୍ୱ, ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଅଛନ୍ତି, ଜଣେ ଅଦ୍ୱିତୀୟ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ, ବିଶ୍ୱରଞ୍ଜନ ବଡ଼ଜେନା ଆଜି ସଭାପତି ରୂପେ ଏ ମୁଖ୍ୟ ଚିଫ୍ ଗେଷ୍ଟ ହିସାବରେ, ମୁଖ୍ୟ ଅତିଥି ଭାବରେ ସେ ଅଂଶଗ୍ରହଣ କରିଛନ୍ତି। ତେଣୁ ଆମର ଯାହା ଅଭାବ ଅସୁବିଧା ଅଛି, ଆମେ ତାଙ୍କ ପାଖରେ ଆଜି ଜଣେଇଛୁ ଏବଂ ସ୍କୁଲର ଶ୍ରେଣୀକକ୍ଷ, ପାଣି ଏବଂ ଖେଳ ପଡ଼ିଆ, ଏଇ ତିନୋଟି ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କ ସହିତ ଆଲୋଚନା କରିବେ। ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଏକୁ ସାମିଲ କରି ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ତାକୁ ପରିପୂରଣ କରିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ଲୁଲୁ ଭାଇଙ୍କୁ ସେଥିପାଇଁ ଧନ୍ୟବାଦ ଦେବି। ତମ ଆମ ସହିତ ଯେଉଁ ଡେଙ୍ଗ ଭାଇ, ବିଷ୍ଣୁ ଭାଇ ଏବଂ ଆମର ଅନ୍ୟମାନେ ଯେଉଁମାନେ ଉପସ୍ଥିତ ଏଠି ରହିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏବଂ ସ୍କୁଲର ଭବିଷ୍ୟତ ନିଶ୍ଚିନ୍ତ ଉଜ୍ଜଳ ହେବ ଆଜି ଯେଉଁ ଅତିଥିମାନଙ୍କୁ ଆମେ ପାଇଛୁ ତାଙ୍କର ଆଦର୍ଶରେ, ତାଙ୍କର ଆଶୀର୍ବାଦରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ
ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ? ଯେମିତି ଆପଣ ତିନିଟା ଫୁଲ କଥା କହୁଥିଲେ, ସେ ବାବଦରେ।
ମୁଁ କହିଲି ଯେ ପିଲାମାନଙ୍କୁ ମୁଁ ପ୍ରଥମ କହି ଆସିଛି ଏବଂ ଆମର ଯେଉଁ ପ୍ରାଇମେରୀ ସ୍କୁଲ ଅଛି, ସେଠି ସେମାନେ ତାକୁ ଗ୍ରହଣ କରିଛନ୍ତି ପିଲାମାନେ।
ସକାଳୁ ଉଠିଲେ ବାପା ମାଆଙ୍କୁ ଯୋଡ଼ିଏ ଫୁଲ, ଗ୍ରାମ ଦେବତୀଙ୍କୁ ଗୋଟିଏ ଫୁଲ, ତିନି, ଶିକ୍ଷକଙ୍କୁ ଚାରୋଟି ଫୁଲ ଦିଅ, ଜୀବନ ଆଗକୁ ଆଗେଇବ। ଡାକ୍ତର, ଇଞ୍ଜିନିୟର ବହୁତ ଏଠି ବାହାରୁଛନ୍ତି, କିନ୍ତୁ ଭଲ ବ୍ୟକ୍ତିତ୍ୱ, ଭଲ ମିଷ୍ଟଭାଷୀ ଏବଂ ଭଲ ଚରିତ୍ର ତିଆରି କରିବା ପାଇଁ ଏ ତିନୋଟି ଜିନିଷ ନିହାତି ଦରକାର। ତାପରେ ଭଗବାନ ପାଖରେ ଦୀପ ଜାଳିବେ। ଏଇଟା ମୁଁ ସମସ୍ତ ଛାତ୍ର ସମାଜ, ଛାତ୍ରଛାତ୍ରୀ ସମାଜକୁ ଏ ବାର୍ତ୍ତା ପ୍ରେରଣ କରୁଛି।